ସେ ଯୋଉ ଆମର ବକୁଳ ବନରେ ଯୋଉ ବିଦ୍ୟାଳୟଟି ପ୍ରତିଷ୍ଠା ହେଇଥିଲା, ସେ ଗୋଟେ ସାଧାରଣ ବିଦ୍ୟାଳୟ ନୁହଁ। ସେ ବିଦ୍ୟାଳୟ ସ୍ୱାଧୀନତା ପରବର୍ତ୍ତୀ ସମୟରେ ଜାତୀୟ ଚରିତ୍ର ଗଠନ ପାଇଁ ଅଭିପ୍ରେତ ଥିଲା। ଏଭଳି ଏକ ପୁଣ୍ୟ ମାଟି, ଯୋଉ ମାଟିରେ ଗୋପବନ୍ଧୁ ଦାସଙ୍କର ଜନ୍ମ ଏବଂ ଯୋଉ ତ୍ୟାଗର ଭୂମି, ସେଇ ଭୂମିରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ବିଜୁ ଜନତା ଦଳ ସଭାପତି, ମତେ ସେବା କରିବା ପାଇଁ ସୁଯୋଗ ଦେଇଛନ୍ତି। ଏବଂ ସେଇ ମାଟିରୁ ମୁଁ ଯେତେବେଳେ ମୋର ରାଜନୈତିକ ଜୀବନ ଆରମ୍ଭ କରିଥିଲି, ପ୍ରଥମ ନିର୍ବାଚନ କଣାସର ସେ ମାଟିରୁ ମୋର ରାଜନୈତିକ ସାମାଜିକ ଜୀବନ ମୁଁ ଆରମ୍ଭ କରିଥିଲି। ଆପଣମାନେ ଜାଣିଛନ୍ତି, ଗଡ଼ଜାତ ଆନ୍ଦୋଳନର, ପ୍ରଜା ଆନ୍ଦୋଳନର ଗୋଟେ ପ୍ରମୁଖ କ୍ଷେତ୍ର ହିସାବରେ କଣାସ ଗୋଟେ ସଂଘର୍ଷର ମାଟି। ସଂସ୍କୃତିର ଜୟଯାତ୍ରା ଯେତେବେଳେ ସତ୍ୟବାଦୀରୁ ଆରମ୍ଭ ହେଇଥିଲା, ଓଡ଼ିଶାର ସାମ୍ୟବାଦୀ ଆନ୍ଦୋଳନ ଆରମ୍ଭ ହେଇଥିଲା କଣାସ ମାଟିରୁ। ଏଇଭଳି ଏକ ସଂସ୍କୃତି ସମ୍ପନ୍ନ ନିର୍ବାଚନ ମଣ୍ଡଳୀ ସତ୍ୟବାଦୀର ବିକାଶକୁ ଆଗକୁ ନବା ପାଇଁ, ବିକାଶକୁ ଆହୁରି ଅଧିକ ଗତି ଦେବା ପାଇଁ ମୁଁ ଆଶା କରିବି ଆପଣମାନଙ୍କର ସହଯୋଗ, ଶୁଭେଚ୍ଛା, ଆଶୀର୍ବାଦ ଆମ ସହିତ ରହିବ ଏବଂ ସତ୍ୟବାଦୀକୁ ଓଡ଼ିଶାର ଗୋଟିଏ ବିକଶିତ ରାଜ୍ୟ ନିର୍ବାଚନ ମଣ୍ଡଳୀ କରି ଗଢ଼ି ତୋଳିବା ପାଇଁ ଆମ ସମସ୍ତଙ୍କର ପ୍ରୟାସ ରହିବ।
ହ୍ୟାଲୋ +2 ଏକ୍ଜାମିନିଜ୍, IAS officer ହେବାକୁ ଚାହାନ୍ତି କି? ତେବେ ଟିଏସ୍ଜି ଗୁରୁକୁଳରେ ଯୋଗ ଦିଅନ୍ତୁ। +3 ଟିଚିଂ ସହ ବାଜିରାଓ ଆଇଏଏସ୍ ଏକାଡେମୀ ଦ୍ୱାରା କୋଚିଂ ପାଆନ୍ତୁ। କଲ୍ 9438782020।